ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ବର୍ଷା ପାଗକୁ କେତେ ଆଉ ପକୋଡ଼ି, ବରା ଏଗୁଡ଼ା ସବୁ ଖାଇବେ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ଚାଉଳ ଆଉ ଆଳୁରେ ତିଆରି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଯାଇଛି ଅରୁଆ ଚାଉଳ। ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ମଧ୍ୟ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ପକୋଡ଼ି ବି ଭୁଲିଯିବେ, ପିଆଜି ଭୁଲିଯିବେ, ସମୋସା ବି ଭୁଲିଯିବେ। ବହୁତ ବଢ଼ିଆ ଲାଗିଲା। ଏମିତି ବନେଇକି ଥରେ ନ ଖାଇଲେ ଆପଣ ବିଶ୍ୱାସ କରିପାରିବେନି। ମୁଁ ଅରୁଆ ଚାଉଳକୁ 4 ଘଣ୍ଟା ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ଯେଉଁ ନର୍ମାଲ ଅରୁଆ ଚାଉଳ ଘରେ ଯାହା ଥିବ, ସେଇ ଅରୁଆ ଚାଉଳ ଆପଣ ନେଇପାରିବେ। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲସେ ତାକୁ ଚିକଣ କରିକି ବାଟିଦେବା ଆମେ। ମୁଁ ଚାଉଳ ଦେଇଦେଇଛି ଆଉ ପାଣି ତା ସହିତ ପାଣି ଦେବାକୁ ମୁଁ ଭୁଲି ଯାଇଥିଲି, ପଛରେ ପାଣି ମୁଁ ଏଡ଼୍ କରିଛି। ସେଇ ଚାଉଳର ପାଣିକୁ ମୁଁ ଦେଇଦେଇଛି। ତାକୁ ଭଲସେ ଚିକଣ କରିକି ଆମେ ବାଟିଦେବା। ଦେଖନ୍ତୁ, ମୁଁ ବାଟିକି ବାହାର କରିଦେଇଛି। ପୁଣି ଆଉ ଥରେ ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ଯେହେତୁ ନେଇଥିଲି, ଆଉ ଥରେ ମଧ୍ୟ ମୁଁ ବାଟୁଛି। ସେଥିପାଇଁ ମୁଁ ଲଙ୍କା ନେଇଛି, କଞ୍ଚା ଲଙ୍କା ଆଉ ଅଦା ଟିକେ ଦେଇକି ତାକୁ ସେକେଣ୍ଡ ବ୍ୟାଚ୍ରେ ମୁଁ ତାକୁ ବାଟି ଦେଇଛି। ନିହାତି ଅଦା ଦେବେ, କଞ୍ଚା ଲଙ୍କା ମଧ୍ୟ ଦେବେ, ବହୁତ ଭଲ ଟେଷ୍ଟ ଆସିବ। ଟିକେ ରାଗ ରାଗ ନହେଲେ ଭଲ ଲାଗିବନି। ତାପରେ ତାକୁ ବି ବାହାର କରିଦେଇଛି। ତାପରେ ଆଉ ଥରେ ସିଝା ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁ, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଦେଖନ୍ତୁ ମୁଁ ବାଟି ଆଣିଛି। ତାକୁ ତା ସହିତ ମିଶାଇଦେବା। ସେଇ ଚାଉଳ ବେଟର ସହିତ ଆଳୁକୁ ମିଶାଇଦେବା। ବହୁତ କ୍ରିସ୍ପି ମଧ୍ୟ ବନିବ ଆଉ ବହୁତ ସହଜରେ ହେଇଯାଇଥାଏ। ଚାଉଳ ବତୁରେଇକି ରଖିଲେ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେଇଛି, ଲଙ୍କା ଗୋଲମରିଚ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ ପ୍ରୋସେସ୍ ଚିଜ୍ ଥିଲା ଘରେ, ତାକୁ ମୁଁ ଏଡ଼୍ କରିଛି। ସେଇଟା ଟୋଟାଲି ଅପସନାଲ୍ ଅଛି, ଆପଣଙ୍କର ଇଚ୍ଛା ହେଲେ ଦେବେ, ନ ଦେଲେ ବି କିଛି କଥା ନାହିଁ। ଲୁଣ ଦେଇଛି ସ୍ୱାଦ ଅନୁସାରେ ଆଉ ଧଣିଆ ପତ୍ର କାଟିକି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ବହୁତ କମ୍ ଜିନିଷରେ ବନିଥାଏ ଆଉ ବହୁତ କମ୍ ଟାଇମ୍ରେ ବନିଥାଏ, ଖାଇବାକୁ ବହୁତ ସୁଆଦିଆ ଲାଗିବ। ବର୍ଷା ପାଗକୁ ପୁରା ପରଫେକ୍ଟ ରେସିପି। ଆପଣ ଥରେ ବନେଇକି ଦେଖନ୍ତୁ, ତାପରେ କମେଣ୍ଟରେ ନିହାତି ଜଣେଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେପଟେ ତେଲ ମୁଁ ଗରମ କରିଦେଇଛି ପୁରା। ତାପରେ ଛାଣିଦେବା। ହାଇ ଫ୍ଲେମ୍ର ଛାଣିବେ, ନହେଲେ କ୍ରିସ୍ପି ମୋଟେ ବି ବନିବନି। ଅଳ୍ପ ଆଞ୍ଚରେ ଯଦି ଛାଣିବେ, ତାହେଲେ ତେଲ ପିଇଯିବ ଆଉ ନରମ ହେଇଯିବ। ଦେଖନ୍ତୁ, ଅଲଟ ପାଲଟ କରିଦେବା ଟିକେ। ତାପରେ ତାକୁ ଲାଲ ଯେତେବେଳେ ହେଇଯିବ, ତାକୁ ବାହାର କରିଦେବା। ତା ସେକେଣ୍ଡ ବ୍ୟାଚ୍ରେ ବି ମୁଁ ଛାଣିଛି। ସେକେଣ୍ଡ ବ୍ୟାଚ୍ରେ ଟିକେ ମୁଁ ବଡ଼ ବଡ଼ ସାଇଜ୍ର ଛାଣିଛି। ଦେଖନ୍ତୁ କେମିତି ଫୁଲିକି ଉପରକୁ ଆସିଯାଉଛି ନା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ। ତା ସହିତ ଟମାଟୋ ସସ୍ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଟମାଟୋ ପୋଡ଼ିକି ଚଟଣି କରି ତା ସହିତ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ନିହାତି ଭାବରେ ଜଣେଇବେ ଯେ କେମିତି ଲାଗିଲା।